ନମସ୍କାର, MBC news at ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଶ୍ରୀମନ୍ଦିର ପରିଚାଳନା ପରିଷଦ ବୈଠକ ଆରମ୍ଭ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଖୋଲିବ ଶ୍ରୀମନ୍ଦିର ବ୍ରହ୍ମ ବିଭ୍ରାଟ ଗୁମୁର। ସବକମିଟି ରିପୋର୍ଟକୁ ସାର୍ବଜନୀନ କରିବ ପରିଚାଳନା ପରିଷଦ। ତ୍ରିପୁରା ଅଗରତାଲାରେ ଓଡ଼ିଆ ଛାତ୍ରଛାତ୍ରୀ ନିର୍ଯାତନା ଘଟଣା ଉଦ୍ଧାର ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ। ତ୍ରିପୁରା ଡିଜିଙ୍କ ସହ କଥା ହେଲେ ଓଡ଼ିଶା ପୋଲିସ ଡିଜି। ତ୍ରିପୁରାକୁ ଗଲେ ଓଡ଼ିଶାର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ବିଶ୍ୱକପ୍ ହକି ପାଇଁ ଜବରଦଖଲ ଉଚ୍ଛେଦ ଆରମ୍ଭ। କଳିଙ୍ଗ ଷ୍ଟାଡିୟମ ଚାରିପାଖରେ ଥିବା ଜବରଦଖଲ ଉଚ୍ଛେଦ। ଉଚ୍ଛେଦ ବିରୋଧ କଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ 10 platoon police force, black commando ମୁତୟନ। ଭିଜିଲାନ୍ସ ଜାଲରେ ଲ୍ୟାମ୍ପସ୍ ଏମ୍ଡି। ନବରଙ୍ଗପୁର ଜିଲ୍ଲା ଝରିଗାଁର ଲ୍ୟାମ୍ପସ୍ ଏମ୍ଡି ମନସାଇ ପନଖା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ମନସାଇଙ୍କ ଉମରକୋଟ ବାସଭବନ ସମେତ 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ। କେନ୍ଦୁଝର ବନଖଣ୍ଡରେ ମାତିଲେ ଝାଡ଼ଖଣ୍ଡ ହାତୀ। ଘର ଭାଙ୍ଗିବା ସହ ଧାନ ଫସଲ ଦଳିଦେଲେ 35 ଟିକିଆ ହାତୀପଲ। ସ୍ଥାନୀୟ ଅଞ୍ଚଳରେ ବଢ଼ିଲା ଅସନ୍ତୋଷ। ସେପଟେ ଦେବଗଡ଼ ଜଙ୍ଗଲରୁ ମୁଣ୍ଡବିହୀନ ହାତୀର ମୃତଦେହ ଉଦ୍ଧାର। ଆସନ୍ତାକାଲି ରାଜ୍ୟରେ ବନ୍ଦ ରହିବ ସବୁ ଔଷଧ ଦୋକାନ। 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି chemist and druggist association. ଇ ଫାର୍ମାସିକୁ ବିରୋଧ କରି ବନ୍ଦ ଡାକରା। ବାଦ୍ ପଡ଼ିବ ସରକାରୀ ମେଡିସିନ ଷ୍ଟୋର। ପରକୀୟା ପ୍ରୀତି ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ବ୍ୟଭିଚାର ଆଇନକୁ ଅସିଦ୍ଧ ଘୋଷଣା କଲେ କୋର୍ଟ। ଆଇପିସି ଧାରା 497 ଅସାମ୍ବିଧାନିକ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ବିବାହର ପବିତ୍ରତା ପାଇଁ ଜରୁରୀ କହିଥିଲେ କେନ୍ଦ୍ର ସରକାର। ପୁଣି ଜମ୍ମୁ କାଶ୍ମୀର ଅନନ୍ତନାଗର ଏନକାଉଣ୍ଟର। ସୁରକ୍ଷା ବାହିନୀ ଏନକାଉଣ୍ଟରରେ 2 ଆତଙ୍କବାଦୀ ନିହତ, ଜଣେ ଯବାନ ଶହୀଦ, ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ସୂଚନା। ସର୍ଚ୍ଚ ଅପରେସନ ବନ୍ଦ, ଇଣ୍ଟରନେଟ୍ ସେବା ବ୍ୟାହତ। କଟକ ବକ୍ସି ବଜାରରେ ଓଡ଼ିଶା ପୋଲିସ ମିଟ୍ ଉଦ୍ଘାଟନ କଲେ ଅତିରିକ୍ତ ପୋଲିସ ଡିଜି ସୁନୀଲ କୁମାର ରାୟ। 29 ଯାଏଁ ଦିଆଯିବ ବିଭିନ୍ନ କୌଶଳ ପ୍ରଶିକ୍ଷଣ। ଅଂଶଗ୍ରହଣ କଲେ 37ଟି ଜିଲ୍ଲା ଓ ପ୍ରତିଷ୍ଠାନର 195 ପ୍ରତିଯୋଗୀ ଓ 21ଟି ପୋଲିସ ସନ୍ଧାନୀ କୁକୁର। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପରିଭ୍ରମଣ କରୁଛନ୍ତି ପର୍ଯ୍ୟଟକ। ବିଭିନ୍ନ ସ୍ଥାନରେ ସଚେତନତା ଶୋଭାଯାତ୍ରା ସାମିଲ ହେଲେ ଛାତ୍ରଛାତ୍ରୀ। ଚନ୍ଦ୍ରଭାଗା ବେଳାଭୂମିରେ ଏକ ମେଗା ସଫେଇ ସହ ବାଲୁକା କଳା ପ୍ରଦର୍ଶନ।